ହଁ।
କିଛି ଗଛ ବୃକ୍ଷ ନଥାଏ।
ଆଚ୍ଛା।
ପର୍ବତ ହେଉଛି ଯେମିତି ପାହାଡ଼ ଉପରେ ଯୋଉଠି ଗଛ ବୃକ୍ଷ ଲତା ଆଦି ଥାଏ।
ଆଚ୍ଛା। ହେ ମତେ ହାତ ଠାରି କରୁଛି ମନା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ବହୁତ ଦିନ ପରେ ଆଜିର ପ୍ରୋଗ୍ରାମ ଆମେ ବାହାରୁଛୁ ସୁନ୍ଦରଗଡ଼ ଅଭିମୁଖେ। ତେବେ ସମସ୍ତେ ଏଇମାନେ ସମସ୍ତେ ଅଛନ୍ତି। ଆପୁ ତାର ଗଲାଣି ତେଲ ପକାଇବାକୁ, ଆଉ ଭାଇ ସୁଶ୍ରିୟା ଆଗରେ ଉଠିବେ। ତେଣୁକରି ଗୋଟେ ଦୂରଗସ୍ତ ଚାଲିଛି। ଦୂରଗସ୍ତରେ କ'ଣ ସବୁ ହେବ, ବୁଲାବୁଲି କରିବା ଆଉ କ'ଣ ସବୁ ଦେଖେଇବି ଆପଣଙ୍କୁ। ତ ଏକରେ ଆମର ସାଉଣ୍ଡ ଗାଡ଼ି ମଧ୍ୟ ଅଛି, ସିଏ ବି ତାଙ୍କର ତେଲ ପକାଇଲେଣି। କିନ୍ତୁ ଟାଙ୍କିରୁ ଆମେ ତେଲ ପକାଇକି ଆମେ ବାହାରିଲୁ।
ଗାଡ଼ି ଏକାଥରେ ମରା ହବ।
ତେବେ ଏଠି ଆମ ଭାଇଟି ଅଛି, ତାଙ୍କର ଆଜି ଦୋକାନ ଖୋଲା ହେଇନି, ଆମେ ଏଇଠୁ ଖାଉ। ଇଏ ଭାଇ ଆମର, ତାଙ୍କର ଷ୍ଟଲ୍ ଅଛି, ଦହିବରା ଷ୍ଟଲ୍ ଆମର ବହୁଗ୍ରାମରେ। ତେବେ ସିଏ ତାଙ୍କ ବଦଳରେ ଆସି ପକେଇଛନ୍ତି। ତେଣୁ ଆମେ ଆଜି ଖାଇବା ସମସ୍ତେ ଏଇଠି। ଆଉ ଢେଙ୍କାନାଳ ରୋଡ଼ ଆମର ପୁରା ଚକାଚକ ହେଇଗଲାଣି, ଏଠି ଲାଇଟ୍ ମଧ୍ୟ ଲାଗିଗଲାଣି। ତ ରୋଡ଼ଟି ବହୁତ ବଢ଼ିଆ, ବର୍ଷା ଉଠଉଛି। ଆମେ ପାହାଡ଼ ପର୍ବତ ଦେଖି ଦେଖି ବାଟ ଚାଲିଛୁ। ରାସ୍ତାରେ ସବୁ ଦେଖନ୍ତୁ, ଦି କରେ ଲାଇଟ୍ ଲାଗିଗଲାଣି, ଦି କରେ ଲାଇଟ୍ ଲାଗିଗଲାଣି, ଆଉ ବୋବାଲିଆ ରୋଡ଼ ହେଇଗଲାଣି। ତେବେ ଦେଖନ୍ତୁ, ବାଟରେ ଗଲାବେଳେ କେଡ଼େ ସୁନ୍ଦର ସୁନ୍ଦର ପାହାଡ଼ ସବୁ ରାସ୍ତାରେ ପଡ଼ୁଛନ୍ତି, ଆଉ ଏ ଦୃଶ୍ୟ ବହୁତ ବଢ଼ିଆ ଲାଗେ ଆମକୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ପାହାଡ଼ ଦେଇ ଆମେ ଗତି କରୁଛୁ, ଆଉ ଗଛଲତା ଭରା ଢେଙ୍କାନାଳ ମୁଁ ବଢ଼ିଆ ଲାଗୁଛି। ପାହାଡ଼ ଗଛଲତା ଭରା ଢେଙ୍କାନାଳ ଆମକୁ ବହୁତ ବଢ଼ିଆ ଲାଗୁଛି। ଏ ଆଗରେ ଆଉ ଗୋଟେ ପାହାଡ଼ ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି। ଆକାଶ ସହିତ ପାହାଡ଼ କେଡ଼େ ସୁନ୍ଦର ଲାଗୁଛି। ତେବେ ଏବେ ଆମେ ଆସି ଅନୁଗୁଳରେ ପହଞ୍ଚିଗଲୁଣୁ। ଅନୁଗୁଳ ମାର୍କେଟକୁ ଯାଉଛୁ। ତେବେ ବହୁତ ଜଲ୍ଦି ରାସ୍ତା କାମ ହୋଇଯାଇଛି, ପୁରା ଫିନିସିଂ କାମ କଟକରୁ ଆମର ଅନୁଗୁଳ ତାଳଚେର। ତେଣୁକରି ଗାଡ଼ି ବହୁତ ସ୍ପିଡ଼ରେ ଆଇଲା, ବହୁତ ସ୍ପିଡ଼ରେ ଆଇଲା। ତେବେ ଅନୁଗୁଳ ମେଡ଼ିକାଲ ଦେଇ ଆମେ ଯିବା, ଆଗକୁ ବଢ଼ିବା। ତେବେ ଆଗରେ ଭାଇ ଆମର ଅଛନ୍ତି, କାଳିଆ, ଆମର ଗାଁ କାଳିଆ, ସେଇଠି ମେଡ଼ିକାଲରେ ଚାକିରି କରିଛି। ତେଣୁକରି ସିଏ ଭାଇଙ୍କୁ ପଠେଇକି ଆମକୁ ଟିକେ ବାଟ ଦେଖେଇଦେବେ, ପଠେଇଛନ୍ତି ଭାଇଙ୍କୁ। ତେଣୁକରି ଏକର ବଢ଼ିଆ ଇଏ ଘର କ'ଣ ଏସବୁ ଆ ଭିତରେ ଭାଇ କ'ଣ ହେଉଥିବ? ଓ ବଢ଼ିଆ ଗୋଟେ ଷ୍ଟାଚୁ ହେଇଛି ରେ, ଓ ବ୍ୟୁଟିଫୁଲ୍। ବୋବାଲ ରଙ୍ଗୀନ ହେଇଛି। ଆଉ ଭାଇ ଆମର ସୁଶାନ୍ତ ବାବୁ ଆମର ଦେଖାହେଲେ, କାଳିଆଙ୍କର, କାଳିଆ ଟିକେ ଭାଇଙ୍କୁ କହିଲେ ଭାରି ପରିଚିତ। ତେଣୁକରି ଟିକେ ଥଣ୍ଡା ଫଣ୍ଡା ପିଇଲୁ, ସାଧା ପାନ ମଧ୍ୟ ଆମକୁ ଦେଇଛନ୍ତି। ଆମେ ଧନ୍ୟବାଦ ଜଣାଉଛୁ ଯେ ଆମକୁ ଟିକେ ରାସ୍ତା ବତେଇଦେବେ। ଆମେ ଏଇଖିଣା ଛେଣ୍ଡିପଦା ଯିବୁ, ଛେଣ୍ଡିପଦା ରାସ୍ତାଟା ଆମକୁ ବତେଇବେ।
ରତ୍ନାଥ ବାପୁ ନା ସାଧା ପାନକୁ କଡ଼ା ପାନ ଭାବିକି ପାଟିରେ ପକେଇ ଦେଇଛନ୍ତି, ଲାଷ୍ଟକୁ ଥୁ ଥୁ କରିକି କାଢିଲେ।
ଏବେ ଆମେ ହୋଟେଲ ପାଇଲୁନୁ। ଅନୁଗୁଳରେ ପହଞ୍ଚିଲା ବେଳେ 12ଟା ଥିଲା, ତେଣୁକରି ଆମେ ଆଗରେ ଖାଇବୁ ବୋଲି ରେଡ଼ି ଥିଲୁ। ଆଗରେ ଖାଇବୁ ଖାଇବୁ ବୋଲି ହୋଟେଲ ଭଲ ମିଳିଲାନି, ଏବେ ମିଳିନି ପ୍ରାୟ। ତେବେ ଗୋଟେ ଜାଗାରେ ହୋଟେଲ ଅଛି, ସେଠି ଭାତ କ'ଣ ଆଉ 4-5 ଜଣଙ୍କ ପାଇଁ ଫେର ରାନ୍ଧିବେ, ଆଉ 6-7 ଜଣଙ୍କ ପାଇଁ ଅଛି। ତେଣୁକରି ସେଇଠି ଆମେ ଓହ୍ଲେଇଛୁ। ଆଉ ଏକର ଦେଖନ୍ତୁ ଜଙ୍ଗଲ, ଆଗକୁ ଜଙ୍ଗଲ ଅଛି, ଏମିତି ଜଙ୍ଗଲ ଅଛି, ଜଙ୍ଗଲ ଦେଇ ଯିବା। ତେବେ ଏକର ହୋଟେଲଟି ଆମର, ଏ ଯେଉଁ ହୋଟେଲ ଯାହା ଅଛି ସେଇଠି ଖାଇକି ଯିବା, ଆଉ କ'ଣ କରିବା। ତେବେ ହୋଟେଲଟି ଏଇ ଟାଇପ୍ର ହୋଟେଲଟି। ଆପୁ ଆପୁ ହେଇକା ସେଠି ଠିଆ ହେଇଛନ୍ତି। ଆପୁ ଦୀପନି ସେଇ ରୋଷେଇ ଖନ୍ଦା ପାଖରେ ଦେଖୁଛନ୍ତି କେତେବେଳେ ହେଇକି ଆସିବ। ହିମାଂଶୁ ବି ଠିଆ ହେଇଗଲାଣି। ଏଇଠି ଆମ ଦୁଇ ଜଣ ଝିଅ ତାଙ୍କର ମୋବାଇଲ କିଣୁଛନ୍ତି, ଭାଇ ତାଙ୍କର ବି ମୋବାଇଲ କିଣୁଛନ୍ତି। ଆଉ ମୁଁ ଅପେକ୍ଷା ରହିଛି କେତେବେଳେ ଆସିବ। ଏବେ ଆମର ମିଲ୍ ଆସିଯାଇଛି। ଇଏ ଭାତ, ଉଷୁନା ଭାତ ଏଇ ଟାଇପ୍ର, ମାଛ, ଇଏ ଚିପ୍ସ, କାଗଜ ଲେମ୍ବୁ ଅଛି, ଆଉ ଏଠି ଭଜାଟେ ଅଛି, ଭଜାଟେ ଆଉ ଗୋଟେ କି ତରକାରୀ ଟାଇପ୍ର ଲାଗୁଛି, ଆଉ ଏଠି ଡାଲି ଅଛି। ଏସବୁ ଆଇଟମ୍ ଖାଇବା। ତେବେ ହୋଟେଲରେ ଖାଇବା ଅତି ବାଜ୍ୟ ହେଇଗଲା, କହିବା କଥା ନୁହଁ ଖାଦ୍ୟକୁ, କିନ୍ତୁ ଅତି ବାଜ୍ୟ ଆଉ ରେଟ୍ ଓଭର। ମାନେ ସିଏ ଆମ କଟକ ଭୁବନେଶ୍ୱରରେ ମଧ୍ୟ ଆହୁରି ଅଧିକା ରେଟ୍ ତାଙ୍କର। ଆଉ ସିଏ ଯେଉଁ ପ୍ରକାରିଆ ଖାଦ୍ୟ ଛାଡ଼ନ୍ତୁ। ତୋର ଖାଇଲୁ, ଖାଇକି ଏବେ ବାହାରିଲୁ। ଆଗରେ ଦେଖିବା ଗୋଟେ କେଉଁଠି ଜଳଖିଆ ଯଦି ମିଳିବ ଖାଇବା। ସମସ୍ତଙ୍କ ପେଟ ଅଧା ପେଟ ଅଛି, ଅଧା ଅଧା ପେଟ ଖାଇଛନ୍ତି। ଯଦି ବରା ମରା କ'ଣ ମିଳିବ ଜଳଖିଆ ଟିକେ ଖାଇ କେଉଁଠି ଯିବା।
ମାଛ ଚିକେନ ବି ଶାନ୍ତି ଦେଲାନି।
ମାଛ ଚିକେନ ବି ଶାନ୍ତି ଦେଲାନି। ହଁ, ହିମାଂଶୁ କହୁଛି ମାଛ ଚିକେନ। ଭାଇ, କ'ଣ ଲାଗିଲା ଆପଣଙ୍କୁ?
ନା ମ, ଏତେ କିଛି ବାଗ ଲାଗିଲା ନାହିଁ। କଞ୍ଜୁସିଆ ଲୋକଟା, ଭଲ କରି ପ୍ରିପାରେସନ୍ ତ ନାହିଁ, ହୋଟେଲର ବ୍ୟବସ୍ଥା ବି ଭଲ ନାହିଁ, ସର୍ଭିସିଂ ନାହିଁ, କିଛି ସର୍ଭିସିଂ ବାଲା କେବଳ ପଇସା
ହଁ। ହଁ, କିଛି ନା, ଖାଲି ପଇସା ନ ନେବାର ଗୋଟେ ଫେର, କିଛି କିଛି ଖାଇବାକୁ ନାହିଁ। ତେବେ ଏବେ ଆମେ ଜଙ୍ଗଲ ଆଉ ପାହାଡ଼ ଦେଇ ଯାଉଛୁ। କେତେବେଳେ ଉଠାଣି ଉଠୁଛି, କେତେବେଳେ ଗଡ଼ାଣି ଗଡ଼ୁଛି, ଆଉ ବଢ଼ିଆ ଲାଗୁଛି। ଏ ଏରିଆକୁ ଆସିଲା ବେଳକୁ ଆମକୁ ବହୁତ ବଢ଼ିଆ ଲାଗୁଛି। ମସ୍ତ ରୋଡ଼ ମଧ୍ୟ ହେଇଯାଇଛି। ଦେବଗଡ଼ ରୋଡ଼ରେ ଆମେ ଯାଉଛୁ, ଅନୁଗୁଳ ଦେବଗଡ଼ ରୋଡ଼। ଆଉ ଏବେ ଉଠାଣି ଆମର ଉଠିବା ସରିଗଲାଣି ପ୍ରାୟ, କିନ୍ତୁ ରୋଡ଼ଟା ରାସ୍ତାଟା ବହୁତ ବଢ଼ିଆ, ଜଙ୍ଗଲ ଭିତରେ ବଢ଼ିଆ ରାସ୍ତା। ଆଉ ବଢ଼ିଆ ବଢ଼ିଆ ସିନେରୀ। ଆଗରେ ପାହାଡ଼ ପଡ଼ିଛି, ପୁରା ବିରାଟ ବିରାଟ ବଡ଼ ପାହାଡ଼। ଆଉ ଏ ଏରିଆ ଆସି ବୁଲିବା କଥା ଆଉ ଆମ ପାଇଁ। ଆଉ ତେଣୁକରି ସମୟ ଆମର ବହୁତ ଲେଟ୍ ହେଇଗଲାଣି ଆଜି। ତା ଭିତରେ ଆହୁରି ରହିଲାଣି 150 କିଲୋମିଟର ଆମେ ଯିବୁ। ତଥାପି କ'ଣ ଭାଇ ଲାଗୁଛି କୁହନ୍ତୁ?
ହଁ, ଇଏ ପାହାଡ଼ ନୁହେଁ, ପର୍ବତ।
ଆଁ ନା ମ, ଇଏ କ'ଣ ପର୍ବତ ହବ?
ଇଏ ପର୍ବତ। ହଁ, ଏ ପର୍ବତ ବା ପାହାଡ଼ ଉପରେ କିଛି ଗଛ ବୃକ୍ଷ ନଥାଏ।
ହଁ, ଆଚ୍ଛା
ପର୍ବତ ହେଉଛି ଯେମିତି ପାହାଡ଼ ଉପରେ ଯୋଉଠି ଗଛ ବୃକ୍ଷ ଲତା ଆଦି ଥାଏ ଆଉ ଅତି ମାନେ ଶସ୍ୟ ଶ୍ୟାମଳା ହେଇଥାଏ, ଶସ୍ୟ ତ ନୁହେଁ, ଶ୍ୟାମଳା ହେଇଥାଏ, ତାକୁ ପର୍ବତ କୁହାଯାଏ।
ଆଚ୍ଛା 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 ଆଚ୍ଛା।
ତେଣୁ
ପର୍ବତ
ହଁ, ଏଇ ପର୍ବତ କନ୍ୟା ହେଉଛନ୍ତି ପାର୍ବତୀ।
ପର୍ବତ ପର୍ବତ ପର୍ବତର ଗଣା। ଭାଇ ଟିକେ ଗାଇଦିଅ।
ପର୍ବତ ପର୍ବତ ପର୍ବତର କଣ
ଅଗଣା ଅଗଣାରେ ଖେଳୁଛି କୁଆଁରୀ ଝରଣା, ମତେ ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା। ହଁ, ନିଶ୍ଚିତ ଆମକୁ କହୁଛି। ହଁ, ସେ ଆମକୁ କହୁଛି ଯାନା, ଏଇଠି ରହିଯା। ତେବେ ଗାଈମାନେ ତାଙ୍କର ଗୋଠକୁ ଫେରିଲେଣି, ଘରକୁ ଫେରୁଛନ୍ତି। କେତେ ଗାଈ ଦେଖନ୍ତୁ। ଦୁଇ ଜଣ ଚରେଇଲା ବାଲା ଅଛନ୍ତି, ଦୁଇ ଜଣ ଚରେଇକି ନେଇକି ଯାଉଛନ୍ତି, ଆଗରେ ଜଣେ ପଛରେ ଜଣେ। ଇଏ ଆମକୁ ରାସ୍ତା ହିଁ ଛାଡ଼ୁନାହାନ୍ତି।
ଖାଲି ବଳଦ ଗୁଡ଼ା, ବଳଦ ଗୁଡ଼ା।
ହୁଁ, ବଳଦଉରା, ଖାଲି ବଳଦଉରା। ତେବେ ଆମେ ଦେବଗଡ଼ ବାଇପାସରେ ହେଇଗଲୁଣୁ। ଦେବଗଡ଼ ବାଇପାସରେ ହେଇଗଲୁଣୁ। ଏକରୁ ବାଁକୁ ଆମେ ଯିବା, ବାଁକୁ ଗଲେ କୁଚିଣ୍ଡା ଆଡ଼କୁ ଯିବା। ଏବେ ଆମେ ଗୋଟେ ଘାଟି ଉପରେ ଦେଇ ଯାଉଛୁ, ଗଡ଼ି ଚାଲିଛୁ।
ନାଇଁ, ଗଡ଼ି ଯାଉଛି।
ମୋର ଟିକେ ମଝିରେ ଆଖି ଲାଗିଯାଇଥିଲା, ଆଉ ତା ଭିତରେ ଆମେ ଘାଟି ଗଡ଼ୁଛୁ ଏଇଖିଣା। ଏଇ ପାହାଡ଼ ସବୁ ଆଗରେ ଦେଖନ୍ତୁ ପାହାଡ଼। ସନ୍ଧ୍ୟା ହେଇ ଆସିଲାଣି, ଆହୁରି ବହୁତ ବାଟ ଆମର ଯିବାର ଅଛି। ଏଇଟା ଝାରପୁର, ଏଇଟା
ଆପୁ ଆସ୍ତେ।
ଗଡ଼ି ଚାଲିଛୁ।
ସରିଗଲା ଆଉ।
ଯୁଆଡ଼େ ଅନେଇବ ପାହାଡ଼, ଆଉ ସୁନ୍ଦର ସୁନ୍ଦର ପାହାଡ଼। ଏଇ ସିଧା ରୋଡ଼ ଦେଖାଣି ପାହାଡ଼। ଏବେ ଆମେ କୁଚିଣ୍ଡାରେ ଅଛୁ। କୁଚିଣ୍ଡା ଆକରେ ଦେଖାଉଛି, ଡାହାଣକୁ ଗଲେ ସେକରକୁ 1 କିଲୋମିଟର, ତାଙ୍କର ବାଇପାସରେ ଅଛୁ। ଟିକେ ଚାହା ପିଇକି ଯିବା ଏଠି। ଚାହା ପିଇକି ଏଇଠୁ ବାହାରିବା ଗନ୍ତବ୍ୟସ୍ଥଳକୁ। ଏଇଠି ଭାଇଙ୍କର ଟି ଷ୍ଟଲ୍, ଏଇଠି ଆମେ ପିଇବା ଟିକେ। ଆଉ ତେବେ ପ୍ରାୟ ଆମେ ଆସି ପହଞ୍ଚି ଯାଇଛୁ ଭୋଇପାଲି, ଯେଉଁଠି ଦୁର୍ଗା ପୂଜା ଅନୁଷ୍ଠାନ। ଏସବୁ ଗେଟ୍ ଦେଖନ୍ତୁ।
ଲିଚୁ ଲାଇଟ୍ ସବୁ ହେଇଛି। ଭାଇମାନେ ଯାଇଥିଲେ ଆମକୁ ଆଣିବାକୁ, ଆମେ ଟିକେ ବାଟ ଏକର ସେକର ହେଇଥିଲା, ତେଣୁ ଭାଇ ଯାଇକି ନେଇକି ଆଇଲେ। ବାଜା ବାଜୁଛି ଶୁଣା, ଭଲ ଷ୍ଟେଜଟା ମଧ୍ୟ ହେଇଛି, ବଢ଼ିଆ ଷ୍ଟେଜଟା ହେଇଛି। ଭାଇ କହୁଛନ୍ତି ଗାଡ଼ିଟା ଗୋଟେ ଆଣୁ ପରେ ଦେବାକୁ। ଟିଫିନ୍ ଆମର ଆସିଯାଇଛି। ମୁଁ ଗୋଟେ ଆଳୁ ଚପ୍ ଖାଇସାରିଲିଣି। ଏଠି କଦଳୀ ଦେଖନ୍ତୁ କେଡ଼େ ବଡ଼, ଆଉ ଇଏ ଗୋଟେ କ'ଣ ବରା କି ଚପ୍ ଅଛି, ଆଉ ତାରି ବି ହିମାଂଶୁ କହୁଛି ମୋର କଦଳୀ ଦେଖ। ଆଉ ବିସ୍କୁଟ ମିକ୍ସଚର ସବୁ ଦେଇଛନ୍ତି, ନାଲି ଚାହା ମଧ୍ୟ ଦେଇଛନ୍ତି। ନାଲି ଚାହାଟା ମଧ୍ୟ ବହୁତ ଭଲ ଲାଗିଲା, ବଢ଼ିଆ ଲାଗିଲା। ରୁମ୍ ମିଳିଯାଇଛି ଆମକୁ, ତେଣୁକରି ଏବେ ଖାଇବା ପରେ ମାଆଙ୍କୁ ଟିକେ ଦର୍ଶନ କରିବା। ତେବେ ମାଆଙ୍କୁ ଜୀବନ୍ୟାସ ଦିଆଯାଇନି, ତେଣୁକରି ପେପର ମାଆଙ୍କ ମୁହଁରେ ଢଙ୍କା ଯାଇଛି।
ଏখাନ ପୂଜା ସରବାର ତ ଭାଇ ତାର ମେନ୍ ମେମ୍ବର ଭାଇ।
କାଲି ଦିଆଯିବ, ସପ୍ତମୀରେ ଦିଆଯିବ। ସଞ୍ଜୀବ ଭାଇ ମୋ ପାଖରେ ଅଛନ୍ତି, ଆଉ ଭାଇଙ୍କ ଦ୍ୱାରା ଆମେ ଆସିଛୁ। ଆଉ ବହୁତ ସୁନ୍ଦର ଏରିଆ। ମୁଁ ତ ଆସିଲା ବେଳେ ବାଟରେ ଦେଖି ଦେଖି ଆଉଥିଲି ଆପଣଙ୍କ ବ୍ଲଗରେ କେମିତିଆ ପାହାଡ଼ ପର୍ବତ ସବୁ ଅଛି। ରାସ୍ତା ମଧ୍ୟ ବହୁତ ବଢ଼ିଆ ଭାଇ, ଆମେ ବହୁତ ବଢ଼ିଆ ମାନେ ରାସ୍ତାରେ ଆଇଲୁ ମଧ୍ୟ, ଖୁସି ଲାଗିଲା। ପ୍ରୋଗ୍ରାମ କେମିତି ଲାଗିଲା କୁହନ୍ତୁ ଆପଣଙ୍କୁ?
ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗିଲା, ବହୁତ କହିହବନି, ଏତେ ବଢ଼ିଆ ଲାଗିଲା କି କହିହବନି।
ହଁ, ଭଲ, ବହୁତ ବଢ଼ିଆ, ସୁନ୍ଦର ଶ୍ରୋତା, ବହୁତ ଭଲ ଅଡ଼ିଏନ୍ସ, ବହୁତ ଭଲ ଲାଗିଲା। 12ଟା କେତେରେ ଆମର ପ୍ରୋଗ୍ରାମ ସରିଲା। ଏବେ ଖାଇବା ପାଇଁ ଖାଇ ପିଇକି ଘରୁ ବାହାରିବା। କାଲି ପହଞ୍ଚୁ ପହଞ୍ଚୁ ବୋଧେ ଦିନ 11ଟା ହେଇଯିବ।
ଭାଇଙ୍କୁ ବି ବହୁତ ଧନ୍ୟବାଦ, ଏତେ ଦୂର ଆସିକି ଆମ ଗାଁରେ ପ୍ରୋଗ୍ରାମ ଦେଇକି ଯାଇଛନ୍ତି।
ନାଇଁ, ବହୁତ ବଢ଼ିଆ। ଆପଣଙ୍କ ସହିତ, ଆପଣଙ୍କ ଗାଁ ସହିତ ମିଶିକି ଆମେ ବହୁତ ଭଲ ଲାଗିଲା ଆଜ୍ଞା, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ଆମର ଖାଇବାକୁ ନେଇ ଆଇଲାଣି ସବୁ ଧରିକି ଆଇଲାଣି। ଆଜି ପତ୍ରରେ ଖିଆ ହବ, ଆଜି ପତ୍ରରେ ଖିଆ ହବ। ଏଠି ସବୁ ସାନ ଭାଇମାନେ ଅଛନ୍ତି, ବଢ଼ା ବଢ଼ି ଚଲେଇଛନ୍ତି, ରୁଟି ଆସିଗଲାଣି। ଆଉ ଏଇ ସବୁ ସାନ ଭାଇମାନେ ଅଛନ୍ତି, ସବୁ ଜାଗିକି ଅଛନ୍ତି। ଏଇଟା 1 ବାଜିବାକୁ ବସିଲାଣି। ଏବେ ରୁଟି ଡାଲମା ହେଇଛି। ମୋତେ ଖାଲି ଝୋଳ ଦିଅ ଭାଇ, ଖାଲି ଝୋଳ ଦିଅ, ଫଳ ଆଳୁ ଦିଅ ନା, ଆଉ ଯାହା ଦଉଛ ଦିଅ।
ସବୁ ହାର୍ଡ ହେଇଯାଇଛି, ଆଉ ସିଏ ଝୋଳ କୋଉଠୁ ଆସିବ, ଫଳ
ସବୁ ହାର୍ଡ ହେଇଯାଇଛି। ହଁ, ବାଡ଼ିଆ ଡାଲମା ହେଇଯାଇଛି,
ବାଡ଼ିଆ ହେଇଯାଇଛି।
ବଢ଼ିଆ ଡାଲମା, ବଢ଼ିଆ ଡାଲମା। ଆଜି ଆଉ ଗୋଟେ ଦିନ, ଆଉ ଆମର ପ୍ରୋଗ୍ରାମ ଆଜି କେନ୍ଦ୍ରାପଡ଼ା ଖୋର୍ଦ୍ଧା ସାହି ଚାନ୍ଦଳ ପାଖରେ। ଏଠି ମାଆଙ୍କର ପୂଜା ପାଉଛନ୍ତି, ମା ପୂଜା ପାଉଛନ୍ତି। ଆଉ ବହୁତ ସୁନ୍ଦର ଟେଣ୍ଟ ମଧ୍ୟ ହେଇଛି, ମୂର୍ତ୍ତି ମଧ୍ୟ ବହୁତ ହେଇଛନ୍ତି। ଦୋକାନ ବଜାର ପଡ଼ିଛି, ମୁଁ ଦେଖାଉନି। ତେବେ ଏକର ଆମର ଷ୍ଟେଜ୍, ଏ ପାଖରେ ଆମର ଷ୍ଟେଜ୍।
ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଧରୁଛି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ସରିଯାଇଛି, ଆମର ଖାଇବା ଆସିଯାଇଛି। ଭାତ, ଡାଲି, ଦହି ବାଇଗଣ, ଏଠି ପୋଟଳ ବେସନ ତରକାରୀ ମସ୍ତ ହେଇଛି। ହିମାଂଶୁ କହୁଛି ମୋର ଦିଦିଟା
ଦି ଥର ଦହି ବାଇଗଣ।
ହଉ ବଢ଼ିଆ। ଆଉ ସବୁ ବସିଗଲେଣି ଆମର ସବୁ ଏକରେ, ଆଉ ସେକରେ ଆପୁ ମଧ୍ୟ ଉପର ତାର ବସିଲେଣି। ରତନ ଭାଇ ଆଉ ଖାଇଲେନି ଅର୍ଜୁନ ଭାଇ, ତେଣୁକରି ଆମେ ଖାଇବା।